ସତ ହେବ କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଥା? ବିନା ଲଢ଼େଇରେ ଭାରତରେ ହେବ କି ପାକ୍ ଅଧିକୃତ କାଶ୍ମୀର? ପିଓକେରେ ଜଳୁଛି ବିଦ୍ରୋହର ନିଆଁ। ସରକାରୀ ଯୋଜନାରେ ଭେଦଭାବ ଅଭିଯୋଗରେ ସେହବାଜ ସରକାର ବିରୋଧରେ ଆନ୍ଦୋଳନ ହୋଇଛି। 2 ବର୍ଷ ହେବ ଜଳୁଛି ଏହି ନିଆଁ। ପାକ୍ ଅଧିକୃତ କାଶ୍ମୀରରେ ଭୀଷଣ ହିଂସା, ତିନି ପୋଲିସ ଅଧିକାରୀଙ୍କ ସମେତ 15 ଜଣଙ୍କର ମୃତ୍ୟୁ ହୋଇଛି। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷରୁ ଅନେକ ଆହତ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ଯେଉଁ କାଶ୍ମୀରକୁ ଇସଲାମ ନାମରେ ପାକିସ୍ତାନ ଅକ୍ତିଆର କରିବାକୁ ଚାହୁଁଛି, ତାର ଗୋଟିଏ ଭାଗରେ ଏତେ ଅସନ୍ତୋଷ କାହିଁକି? ଏହାର କାରଣ ସ୍ଥାନୀୟ ଲୋକ ସରକାରୀ ଯୋଜନାରେ ଭେଦଭାବର ଅଭିଯୋଗ କରିଛନ୍ତି। ଏହାଛଡ଼ା ସ୍ଥାନୀୟ ସ୍ୱାଧୀନତାର ଅଭାବ, ମୁଦ୍ରାସ୍ଫୀତି ଏବଂ ବେକାରୀ ଭଳି ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି। ପ୍ରଦର୍ଶନର ନେତୃତ୍ୱ ଜମ୍ମୁ କାଶ୍ମୀର ଜଏଣ୍ଟ ଆକ୍ସନ କମିଟି ପକ୍ଷରୁ ହୋଇଛି। ସେପ୍ଟେମ୍ବର 29ରୁ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ପାକିସ୍ତାନ ସରକାର ଏଠାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଛନ୍ତି। ମୋବାଇଲ ସେବା ବି ଠପ୍ ହୋଇଛି। ପିଓକେରେ 40 ଲକ୍ଷ ଲୋକ ଅନିଶ୍ଚିତତାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପରିବର୍ତ୍ତେ ପାକିସ୍ତାନ ସରକାର ଲୋକଙ୍କୁ ବିରୋଧ କରୁଛନ୍ତି। 2023ରୁ ଏହି ପ୍ରତିବାଦ ଧୀରେ ଧୀରେ କୁହୁଳୁଛି। ବର୍ତ୍ତମାନ ମନ୍ତ୍ରୀ ଅଧିକାରୀଙ୍କ ବିଳାସପୂର୍ଣ୍ଣ ସେବା ଉପରେ ପ୍ରଶ୍ନ ଉଠିଛି। ଚାଲିଥିବା ଆନ୍ଦୋଳନ ଜମ୍ମୁ କାଶ୍ମୀର ଆକ୍ସନ କମିଟି 38 ଦାବି ରଖିଛି। ଏଥିରେ ପ୍ରମୁଖ ଦାବି ରହିଛି ସ୍ଥାନୀୟ ଲୋକଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁବିଧା ମାଗଣାରେ ଦେବା। ଏହାଛଡ଼ା ସରକାରୀ ଅଧିକାରୀଙ୍କୁ ମିଳୁଥିବା ବିଳାସପୂର୍ଣ୍ଣ ସେବା ବିରୋଧରେ ମଧ୍ୟ ପ୍ରତିବାଦ କରାଯାଉଛି। ମନ୍ତ୍ରୀ ସରକାରୀ ଅଧିକାରୀଙ୍କୁ ମିଳୁଥିବା ମୋଟା ପେନ୍ସନ, ସୁରକ୍ଷାକର୍ମୀ, ଘର, ଗାଡ଼ି ପାଇଁ ଇନ୍ଧନ ଆଦିକୁ ନେଇ ଲୋକେ କ୍ରୋଧିତ ଅଛନ୍ତି। ଏହାକୁ ଶେଷ କରିବାକୁ ଦାବି କରୁଛନ୍ତି। ଆହୁରି ଉଠିଛି ଭାରତରୁ ଯାଇଥିବା ଲୋକଙ୍କୁ ମିଳିବାକୁ ଥିବା ସଂରକ୍ଷଣ ଉପରେ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଅନୁସାରେ ଭାରତରୁ 1947ରେ ପଳାୟନ କରି ଆସିଥିବା ଲୋକଙ୍କୁ ସଂରକ୍ଷଣ ଦିଆଯାଇଥିଲା। ହେଲେ ଏହି ସମୂହ ଶକ୍ତିଶାଳୀ, ରାଜନୈତିକ ରୂପରେ ବହୁତ ସକ୍ଷମ। 2023-24ରେ ହୋଇଥିବା ପ୍ରତିବାଦ ସମୟରେ ଦାୟର ମାମଲାଗୁଡ଼ିକ ଖାରଜ କରିବାକୁ ଏବେ ଦାବି ହୋଇଛି। ଏହି ସହିତ ପିଓକେରେ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଦାବି ହୋଇଛି। ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ, ଯୋଗାଯୋଗ ପାଇଁ ସେତୁ କରିବାକୁ ବି ଦାବି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।